ସେପଟେ Ganjam ଜିଲ୍ଲା ଗସ୍ତରେ ବିରୋଧୀ ଦଳ ନେତା Naveen Patnaik ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର Seragarh block ଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ସେ ଭେଟିଛନ୍ତି। ଏହାପରେ ହିଞ୍ଜିଳିକାଟୁ ଆସିକାରେ ଚାଷୀଙ୍କ ସହ ଆଲୋଚନା କରି କବି Suryanagar Khallikote ନିର୍ବାଚନ ମଣ୍ଡଳୀର କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଥିଲା। ଗତକାଲି ମୁଖ୍ୟମନ୍ତ୍ରୀ Mohan Majhi Ganjam ଜିଲ୍ଲା ଗସ୍ତ କରି ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଥିଲେ। ଚାଷୀଙ୍କ ସହ ଆଲୋଚନା କରି ଖୁବଶୀଘ୍ର କ୍ଷତିପୂରଣ ମିଳିବ ବୋଲି ଆଶ୍ୱାସନା ଦେଇଥିଲେ। ତେବେ ରାଜ୍ୟ ରାଜନୀତି ପାଇଁ Ganjam ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ହୋଇଥିବାରୁ ଏହି ଜିଲ୍ଲାକୁ ଗୁରୁତ୍ୱ ଦେଇ ଚାଷୀଙ୍କୁ ଭେଟିବାକୁ ଚାହୁଁଛନ୍ତି ସବୁ ଦଳ।
I have been looking at the crop damage, which is very bad. The farmers must be compensated very quickly, as they were in the time of my government. That all the damage that is done to the crops, they must be given the compensation very, very quickly.